ନା ନବୀନ ପଟ୍ଟନାୟକ, ନା ପାଣ୍ଡିଆନ, ନା ସାମଲ, ମୁଁ ନୁହଁ, ମୁଁ କହିପାରିବିନି। ତାଙ୍କର କୋଆଲିସନ ହେଲେ କେତେ, ନହେଲେ କେତେ, କଂଗ୍ରେସ କାହାକୁ ଅପେକ୍ଷା କରିନି। କଂଗ୍ରେସ ତାର କାର୍ଯ୍ୟ କରିଚାଲିଛି। 4 ମାସ ହେଲାଣି ଆମେ ଦୁଆର ଦୁଆର ବୁଲୁଛୁ, ପ୍ରତି ଭୋଟର ପାଖକୁ ଯାଉଛୁ। ଆମ ଛାତ୍ରମାନେ, ଆମ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇ 2024 ଏଇ ଯୋଉ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଏକାଠି ହେଇକି ଲୁଟ୍ କରୁଛନ୍ତି ଏ ଦେଶଟାକୁ, ଡିଜେଲ, ପେଟ୍ରୋଲ, ଗ୍ୟାସ, GST, ଇଆଡ଼େ ଦରଦାମ ହୁ ହୁ ହେଇ ବଢୁଛି, ଇଆଡ଼େ ବେକାର ସମସ୍ୟା ବଢୁଛି, ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ, ମଦ ଗଞ୍ଜେଇ ଖାଇକି ପିଲା ଗୁଡାକ ନଷ୍ଟ ହେଇଯାଉଛନ୍ତି। ଏଇଭଳିଆ ଗୋଟେ ଯେତେବେଳେ ବିପଦ ପଡିଛି ଭାରତ ବର୍ଷରେ, ଓଡ଼ିଶାରେ ଲୋକ ମାଇଣ୍ଡ ମେକଅପ୍ କଲେ ନାଇଁ, ଯୋଉ ଦଳ ସ୍ଥିର ଦଳ, ପୁରୁଣା ଦଳ, 140 ବର୍ଷର ଦଳ କଂଗ୍ରେସ ଦଳ, ପ୍ରଥମେ ଆଗ ଦବ ଦରଦାମଟାକୁ ଆଗ କମେଇବ। ଟଙ୍କାଏ ଚାଉଳ ଦେଇ ଆମେ ଡାଲିରେ ବଢେଇବୁ, ଘିଅରେ ବଢେଇବୁ, ତେଲରେ ବଢେଇବୁ, ଅଟାରେ ବଢେଇବୁ, ଚୁଡାରେ ବଢେଇବୁ ରେଟ୍। ଗୋଟେ ରେଟ୍ ଆଗ ଦରଦାମଟା କଣ୍ଟ୍ରୋଲ କରିବୁ। ସେକେଣ୍ଡ ହଉଛି ବେକାର ସମସ୍ୟାଟାକୁ ଦୂର କରିବୁ। ନା ସବୁ ଲୋକଙ୍କୁ ଚାକିରି ଦେଇ ହବନି, ନାନାଦି ପ୍ରକାର ଧନ୍ଦା ଦେଇ ଆର୍ଥିକ ସାହାଯ୍ୟ ଦବୁ। ତୃଣମୂଳ ସ୍ତରରୁ ଯୋଉ ଯୁବକମାନେ ଗାଁ ଗହଳିରେ ପାଠ ପଢି ବୁଲୁଛନ୍ତି, ଯୋଉ ଯୁବତୀମାନେ ବୁଲୁଛନ୍ତି, ତାଙ୍କୁ ଧନ୍ଦା ଦେଇ ପଇସା ଦେଲେ ସେମାନେ କାର୍ଯ୍ୟ କରିବେ। ରାଜ୍ୟ ଚାଉଳ ଆମର ଯଦି ଆଳୁ ଆସିବ ବାହାର ରାଜ୍ୟରୁ, ୱେଷ୍ଟ ବେଙ୍ଗଲରୁ, ଆମେ ଖାଇବା। ପିଆଜ ଆସିବ ନାସିକରୁ ଖାଇବା, କଦଳୀ ଆସିବ ଆନ୍ଧ୍ରାରୁ ଖାଇବା, ମାଛ ଆସିବ ଆନ୍ଧ୍ରାରୁ ଖାଇବା। କେତେ ଦିନ ଆମେ ପର ଉପରେ ନିର୍ଭର କରିବା? ଫୁଲ ଆସିବ ଆନ୍ଧ୍ରାରୁ, ୱେଷ୍ଟ ବେଙ୍ଗଲରୁ, ୟା ଗୋଟେ ଡାଲି ଆସିବ ହରିୟାଣା, ପଞ୍ଜାବ, ଗହମରୁ ଆସିବ, ଗହମ ଆସିବ ୟୁପି, ହରିୟାଣା। ଏ କେତେ ଦିନ? ତେଣୁ ଆମେ ଆମ ଯୁବକମାନଙ୍କୁ, ଯୁବତୀମାନଙ୍କୁ ପଇସା ଦବୁ, ଏଗ୍ରିକଲଚର କର, ମାଛ ଚାଷ କର, କୁକୁଡ଼ା ଚାଷ କର, ତାହେଲେ ଲୋକ ନିଜ ଗୋଡରେ ଠିଆ ହେବେ, ପ୍ରାୟୋରିଟି ଦେବୁ।